ଭାଇ, ଆଜି ପୁରା ବହୁତ ଲସ୍ ହେଇଯାଇଛି। ଆମ ଟ୍ୟୁବୱେଲ୍ ହାଣ୍ଡିଟା ତାର ପୁରା ଭାଙ୍ଗି ଯାଇଛି। ଏଇନା ଟଙ୍କା 2000 କି 3000 ଲାଗିବ, ତା କହି ହେଉନି। ଆମ ବାବୁନର ଆଜି ମାସ ପୁରିଗଲା, ପ୍ରଥମ ମାସ ତାର ହେଲା।
ପଳିବ ମୁଁ ଦି ଚାରି ଦିନ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଡବଲ ମିସ୍ତ୍ରୀ ଆମ ଲାଗିଯାଇଛନ୍ତି। କାଲି ୱାସର ଲାଗିଥିଲା, ପାଣି ସବୁ ବୋଇଗଲା, ସବୁ ତଳପଟେ ଫଲ୍ସ ହେଇଯାଇଛି।
ଏଟା ବା ଫାଟି ଯାଇଛି ବୋଲିକି ସେଇ ପାଇଁ ପାଣି ଲିକ୍ କରୁଛି।
ଦେଖିବା, ବର୍ତ୍ତମାନ ସବୁ ନୂଆ ଜିନିଷ ସବୁ ଲଗା ହେଇଛି,
ଏଇଟା ବା ଭାଙ୍ଗି ଯାଇଛି।
କ'ଣ ହବ ଦେଖାଯାଉ।
ଆଉ ଗୋଟେ ଏଟା କେମିତି କଣ ପଶି ଜୋରରେ ଡାକୁ ଡାକୁ ଦେଇଛନ୍ତି।
କୋଉଟା ଭାଙ୍ଗି ଯାଇଛି?
ଏଇଠୁ ଫାଟି ଯାଇଛି, କଷି ଜୋରରେ ମାଡ଼ି ଦେଇছে ନା କଣ, ଏଇଠୁ ଭାଙ୍ଗି ଯାଇଛି। ଆଉ ପାଣିଟା କୁଆଡ଼େ ରଖିବ ଆଉ?
ନା, ଏପଟେ ବହୁଛି ବା।
ଏଇ ବା ଭାଙ୍ଗି ଯାଇଛି, ଯେତେବେଳେ ଢିଲା ହେଇଯିବନି ନା, ଦେଖୁନ ଏଇ ଯୋଉ ଭାଙ୍ଗି ଯାଇଛି।
ଏ ହୋ, ଏ ଯାଇଛି ପୁରା।
ଏଇ ମାରି ଦେଇଛ କଷିକି, ଆଉ ପାଣି କୁଆଡ଼ୁ ଆଉ ଏବାଟେ ଲିକ୍ ଇଆରେ ରଖିବ ନା?
ଏଟା ହବନି ଆଉ। ଖୋଲେ ଖୋଲେ।
ଆଉ ଭାଙ୍ଗି ଯାଇଛି ବୋଲି ସେ ହଉନି ଆଉ।
ଏଟା କଣ କରିବ ତାକୁ?
ଆଉ ଯାଇ ଏଇଟାକୁ ନୂଆ ଆଣିବ ଏଇଖୁଣି। ଖାଲି କଣ ମୁଁ କହୁଛି, ପାଣି କାହିଁ ଏବାଟେ ଲିକ୍ କରିବ? ଆଉ ତାର ଭାଙ୍ଗି ଯାଇଛି, ଆଉ ଲିକ୍ କରିବ ନା?
ଭାଇ, ଆଜି ବହୁତ ବଡ଼ ମାନେ ଗୋଟେ ଲସ୍ ହେଇନାହିଁ। ହାଣ୍ଡି କିଣିଲା ବେଳକୁ କେତେ ପଇସା ପଡ଼ିବ?
ଗାଁରେ ଆଣିଲେ ପଚାରି କେତେ ପଇସା
ଟ୍ୟୁବୱେଲ୍ଟି ଆମର ଭାଙ୍ଗି ଯାଇଛି,
ଆଉ କାଇଁ ପଚାରିବି?
ଆଣିବ ତ ଆଉ ପଚାରିବ।
କ'ଣ କରିବା?
ଏଇଟା କେମିତି ଭାଙ୍ଗିଲା କହନି କାଲି?
ଏଇନା ଟଙ୍କା କେତେ ଲାଗିବ ତା କହିହେଉନି, ପୁରା
ଏଇଟା ଏଇଠି ମାରି ଦେଇছে ଜୋରେ, ଏ ଯୋଉ କାଲି ଯୋଉ ଢିଲା ହେଇଥିଲା ନି ନା,
ସେଟା ଭିଡି ଭିଡା ଦେଇছে
ଲସ୍।
ଭିଡି ନା କାଇଁ ଭାଙ୍ଗିବ?
କୋଉଠି? ହାବିଟି ଭାଙ୍ଗିଛି।
ହଁ, ଢିଲା ଥିଲେ ଭାଙ୍ଗିଯିବ।
ଆଉ ସେ ଢିଲା ରଖିଛ,
ଏଇରା ସ୍କାଇରନ୍ ଗୁରା
ସେଇନା ପାଣିଟା ବୋହି ଯାଉଛି।
ସେଇପାଇଁ ଟିକେ ରଖୁନି।
ଭାଙ୍ଗଲା ଆଜି ପୁରା ଗଲା। ଭାଇ, ଆଜି ପୁରା ବହୁତ ଲସ୍ ହେଇଯାଇଛି। ଆମ ଟ୍ୟୁବୱେଲ୍ ହାଣ୍ଡିଟା ତାର ପୁରା ଭାଙ୍ଗି ଯାଇଛି। ଏଇନା ଟଙ୍କା 2000 କି 3000 ଲାଗିବ, ତା କହି ହେଉନି। ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇ, ତାକୁ ଖୋଲି ଦେଇଛି, ଫେର ନୂଆ ଆଣିକି ଲଗେଇବି। କ'ଣ କରିବା, ଯେତେବେଳେ ବେଳ ଖରାପ ତାକୁ କ'ଣ କରାଯିବ? କାଲିଠୁ ସାଙ୍ଗମାନେ ଘର ଲାଇନ୍ ନଥିଲା, ଗୋଟେ କେଉଁଠି କ'ଣ ସର୍ଟ ହେଇଯାଇଥିଲା, ଆଉ କାଲି ବହୁତ ହଇରାଣ ହେବାକୁ ପଡ଼ିଲା। ସେଥିପାଇଁ ଆଜି ସକାଳୁ ସିଲୁକୁ ଡାକିକି ନେଇକି ଆସିଥିଲି। ବର୍ତ୍ତମାନ ସିଲୁ ତାକୁ ପୁରା ଠିକ୍ଠାକ୍ କରିଦେଲା। ଦେଖିପାରୁଥିବେ ସାଙ୍ଗମାନେ, ସିଲୁ ତାର ପୁରା କାମ ଲାଗିଯାଇଛି। ଯାହା ହଉ, ଛୁଆଟା କାମ ଶିଖିଛି ବୋଲି ଆଜି କାମଟା କରିଦେଲା। କାଲିଠୁ ଘରେ ଲାଇନ୍ ନଥିଲା, ବହୁତ ଅସୁବିଧା ହେଉଥିଲା। ଛୁଆ ଗୁଡ଼ା ସବୁ କାଲି ଶୋଇପାରିଲେନି, ଏତେ ଗରମ ହେଲା। ଯାହା ହଉ, ଏଇଭଳିଆ ଟ୍ୟାଲେଣ୍ଟ ପିଲା ହେବା ଦରକାର ନିହାତି, ସବୁ କିଛି ଜାଣିଥିବା ଦରକାର, କିଛି ନା କିଛି ଗୁଣ ଥିବା ନିହାତି ଦରକାର। ସିଲୁ ତାର ବ୍ଲାକ୍ ଟେପ୍ ସବୁ ଭଲସେ ଗୁରେଇ ଦେଲା, ନହେଲେ ଏଇଟା କାର୍ବନ ହେବ, ଯେହେତୁ ବାହାରେ ରହୁଛି, ବର୍ଷା ପାଣି ସବୁ ଖାଉଛି, ଆଉ ସେଥିପାଇଁ ତା ଭଲସେ ମୁଁ ଗୁରେଇ ଦେ, ନହେଲେ ଏଇଟା କାର୍ବନ ହେଇଛି। ଏଇଠି କାର୍ବନଟା ହେଇଥିଲା ଯେ କାଲିଠୁ ଲାଇନ୍ଟା ଯାଉନଥିଲା, କିନ୍ତୁ ଆମେ ଜାଣିପାରିଲୁ। ଯାହା ପିଲାଟା ଆସି ତାର ସଜାଡ଼ି ଦେଲା। ସାଙ୍ଗମାନେ, କାଲି ଭଡ଼ାରେ ଯାଇଥିଲୁ। ଦେଖନ୍ତୁ, ଗାଡ଼ି ପୁରା କାଦୁଅ ହେଇକି କ'ଣ ହେଇଛି। ରାସ୍ତା ଯେଉଁ ଭଳିଆ ହୋଇଛି କୁହନା, ବାଲି ଗାଡ଼ି ପାଇଁ ଏଇସବୁ ଅସୁବିଧା ସବୁ ହେଉଛି। ପୁରା ଦେଖନ୍ତୁ, ଅବସ୍ଥା ନାହିଁ ଗାଡ଼ିର। ଫେରେ ଧୁଆଯିବ। ଯିବା ଯିବା, ଆଉ କ'ଣ କରିବ? ଗୁଡୁନ ତାର ବୁଲୁଛି ଏଠି।
ଏ ଗାଡ଼ିରେ ପଳିବ ମୁଁ ଦି ଚାରି ଦିନ।
ଆମ ବାବୁନର ଆଜି ମାସ ପୁରିଗଲା, ପ୍ରଥମ ମାସ ତାର ହେଲା। ବର୍ତ୍ତମାନ ସେ ପୁରା ନିଦରେ ଶୋଇଛି। ଏପଟେ ଗୁଡୁନ ତାର ବୁଲୁଛି।
ଫୋନ କଲୁ, ଖୋଲିଲେ ନା ଆଣି ନଗେଇ ଦେଇକି ଯିବ।
କେତେବେଳକୁ ପଳେଇବ ନଗେଇ ଦେଇଥାନ୍ତା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଟ୍ୟୁବୱେଲ୍ଟା ଭାଙ୍ଗିଗଲା, ଏବେ ଆମେ ଯିବା ବୈତରଣୀ ମାର୍କେଟରୁ ସେଇଟା କିଣିକି ଆଣିବା। ଆଣିଲେ ବାପା ତାର ଫିଟିଂ କରିଦେଇକି ତାର ଯିବ ଯୁଆଡ଼େ। ଏବେ ଆମେ ଯିବା। ଫାଇନାଲି ସାଙ୍ଗମାନେ, ସେ ଦୋକାନରେ ଆସି ଆମେ ପହଞ୍ଚିଗଲୁ।
ଦେଖିପାରୁଥିବେ, ଏଇଠାରୁ ଆମର ସେ ଟ୍ୟୁବୱେଲ୍ ଯିବ। ଏଇ ଟ୍ୟୁବୱେଲ୍ ଗୋଟେ ନେଇକି ଯିବା। ସେ ବର୍ତ୍ତମାନ ପାଇଁ ପାଣି ପାଇଁ ଯାଇଛନ୍ତି, ଆସିଲା ପରେ ନେଇକି ଯିବା।
ସକାଳୁ ସକାଳୁ କଣ ଭିଡ଼ିଓ କଲେଣି? କୋଉ ପାଇପ୍ ମ?
ଭାଇ ଆସିଗଲେଣି, ଏବେ ଆମେ ନେଇକି ଯିବା।
ତାକୁ ବନ୍ଦ କରିଦେଲୁ ଟୋଟାଲି।
ଦେଖିପାରୁଥିବେ, ଏଠାରେ ସବୁ ଜିନିଷ ମିଳିପାରିବ, ଟ୍ୟୁବୱେଲ୍ର ସବୁ ଜିନିଷ ଏଠାରେ ମିଳିବ।
ବାସ୍, ଏତେ କଣ ଗୋଟେ
ଦେଖିପାରୁଥିବେ, ସବୁ ପାର୍ଟ ପତ୍ର ଏଇଠାରେ ଅଛି।
ଏତିକି ଅଭାବ ନା ସେତିକି ଅଭାବ
ବର୍ତ୍ତମାନ ପାଇଁ ଆମେ ନେଇକି ଯିବା। 1.5 ଇଞ୍ଚ ଟ୍ୟୁବୱେଲ୍ଟେ ନେଇକି ଯିବା।
ଏଇଟା ହବନି।
ବର୍ତ୍ତମାନ ସାଙ୍ଗମାନେ, ଆମର ଏଇ ହାଣ୍ଡିଟା ଫାଇନାଲ୍ ହେଲା, ଏଇଟା ନେଇକି ଯିବୁ।
ଏଇଟା କୋଉଟା ହେଇଗଲା?
ତା ଭିତରେ ପଶିଥିଲା।
ଆଚ୍ଛା, ତା ଭିତରେ।
ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ନୂଆ ହାଣ୍ଡିଟା ଆଣି ପୁରା ଫିଟିଂ କରିଦେଲି। ଏବେ ଯାଉ ଧୀରେ ଧୀରେ ପାଣି ବାହାରିଲାଣି। ଏଇ ପାଣି ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି। ବର୍ତ୍ତମାନ 2000 ଟଙ୍କା ଖର୍ଚ୍ଚ ହେଲା, ଆଣିକି ଲଗେଇଲି। ସାଙ୍ଗମାନେ, ଦେଖିପାରୁଥିବେ, ପୁରା କାଳ ବୈଶାଖୀ କେମିତି ଆଇଲାଣି, ପୁରା ଅନ୍ଧାର କରିକି। ସୋନୁ ତାର ଏଠି ଥଣ୍ଡା ତାର ବୁଲିକି ପିଉଛି। ଦେଖନ୍ତୁ, ପୁରା ଅନ୍ଧାରମୟ କରିଦେଲାଣି।
କୁଞ୍ଜ ଅଳ୍ପ ଦେଇକି ମୁଁ ମେଞ୍ଚେ ନେଇଛି। ଦିଦି ଟିକେ ଦେଇଦେଲି ମତେ।
ଦେଖିପାରୁଥିବେ, ଏଠି ବର୍ତ୍ତମାନ ମୁଁ ଗୁଡୁନୁ ତାର ବୁଲି ବୁଲି ପିଉଛି କାମ୍ପା।
କହୁଛି ମୋ ଥଣ୍ଡା ପିଇଦବ।
ସୋନୁ ତାର ପୁରା ନାଲି ଚା ଭଳିଆ ଦେଖାଯାଉଛି, ଦେଖନ୍ତୁ କେମିତି ପିଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ କେତେ ଜୋର ପୁରା ଆଇଲାଣି ବର୍ଷାଟା। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।